ବିଶ୍ୱ ଯୁବ ଦକ୍ଷତା ଦିବସ। କଟକ ଖପୁରିଆସ୍ଥିତ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ହୋଇଯାଇଛି। ଆଜିର ଯୁଗର ଯୁବକ ଯୁବତୀମାନେ ବେକାର ନ ହୋଇ ନିଜର ଦକ୍ଷତା ବଳରେ କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ଓ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଟ୍ରଡର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ବିମଲ ଲୋଚନ ମହାନ୍ତି। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କଟକ ସରକାରୀ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ସ୍ୱପ୍ନ କୁମାର ମିଶ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପରମନାଥ କୁମାର ଦେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ହେଲେ ଶ୍ରୀଯୁକ୍ତ ତରୁଣକାନ୍ତ ମହାନ୍ତି, ରାଜଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ତତ୍ସହିତ ଏହି ସରକାରୀ ଶିକ୍ଷା ଇନଷ୍ଟିଚ୍ୟୁଟରୁ ଅଧ୍ୟୟନ କରି ଯେଉଁମାନେ ନିଜର ଦକ୍ଷତା ବଳରେ କାମରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ରୋଲ ମଡେଲ ମାନେ ଦେବରାଜ ସାହୁ, ଅବିନାଶ ପାଣ୍ଡବ, ବିଶ୍ୱଜିତ ବାରିକ ପ୍ରମୁଖ ଉପସ୍ଥିତ ହୋଇ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ।
ଟ୍ରେନିଂ ଅଫିସର ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକରେ।
ଆଜିର ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଦକ୍ଷତା ଦିବସ, ଦକ୍ଷତା ଦିବସ ଉପରେ ପିଲାମାନଙ୍କୁ କିଭଳି ଭାବରେ ଏନକରେଜ୍ କରିବା ପାଇଁ ଚାହୁଁଛନ୍ତି, କିଭଳି ଭାବରେ ସେମାନେ ଫ୍ୟୁଚରରେ ଭଲ ଡେଭଲପ୍ କରିବେ, ରୋଜଗାରକ୍ଷମ ହେବେ, ସେ ବିଷୟରେ?
ଆକ୍ଚୁଆଲି ଆମର ଯେଉଁଗୁଡ଼ାକ ସ୍କିଲ୍ ଉପରେ ପିଲାମାନେ ବହୁତ ଅଜ୍ଞ ଅଛନ୍ତି। ବେସିକାଲି ଆମର ସମସ୍ତେ ପ୍ରାୟ ଜେନେରାଲ ଷ୍ଟଡ଼ି ଉପରେ ଡିପେଣ୍ଡ କରୁଛନ୍ତି, ଆମର ଜେନେରାଲ ଷ୍ଟଡ଼ି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଦକ୍ଷତା ବିଷୟରେ ଆଦୌ ଜାଣିନାହାନ୍ତି। ସେମାନଙ୍କୁ ଟିକେ ସଚେତନ କରିବା ପାଇଁ ଦକ୍ଷତା ବିଷୟରେ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ପ୍ରତିବର୍ଷ ଜୁଲାଇ 15 ତାରିଖରେ ଆମର ଦକ୍ଷତା ଦିବସ ପାଳନ କରାଯାଉଛି। ଏହି ଦିବସରେ କ'ଣ ହେଉଛି ନା, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, କଲଚରାଲ ଆକ୍ଟିଭିଟିଜ୍ ସବୁରେ ପିଲାଙ୍କୁ କେମିତି ମୋଟିଭେଟ୍ କରିବେ। ଆ ଦେହରେ ମଧ୍ୟ ଆମର ରଖାହେଇଛି ସ୍କୁଲ ପିଲାଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ସ୍କୁଲ ଭିଜିଟ୍ର ବି ଗୋଟେ ଏଜେଣ୍ଡାରେ ଅଛି କି ସିଏ ତା'ର ପାଇପାରୁନାହିଁ ସୁବିଧା ସୁଯୋଗ। ଆମର ବୃତ୍ତିଗତ ଶିକ୍ଷା କିମ୍ବା ସ୍କିଲ୍ ଉପରେ ଯଦି ତା'ର ନଲେଜ ହେଲା, ସିଏ ସହଜରେ ସିଏ ତା'ର ନିଜର ଭରଣ ପୋଷଣ କରିପାରିବ।
ହଁ, ମୁଁ ସ୍ୱପ୍ନ କୁମାର ମିଶ୍ର, ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକର ମୁଁ ଅଧ୍ୟକ୍ଷ ଅଟେ। ଆଜି
ଯେଉଁ ଭଲ କାର୍ଯ୍ୟକ୍ରମଟେ କରୁଛନ୍ତି ଦକ୍ଷତା ଦିବସ, କ'ଣ କହିବେ?
ହଁ, ୟୁନେସ୍କୋ 2014 ମସିହାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରି ଆସୁଛି ଏଇ ମେ 15 ତାରିଖ, ଜୁଲାଇ 15 ତାରିଖ ଦିନ। ସୋ ଓଡ଼ିଶାରେ ମଧ୍ୟ ଆମେ ତାକୁ ଭଲ ଭାବରେ ପାଳନ କରୁଛୁ। ଭାରତ ସରକାରଙ୍କ ନିର୍ଦ୍ଦେଶ ବି ଅଛି ୟା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ସୋ ତା ଦେହରେ ବକ୍ତୃତା ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ବି ଅଛି। ତା ସାଙ୍ଗରେ ପିଲାମାନଙ୍କର ଟେକ୍ନିକାଲ ଆବିଲିଟିକୁ ଦେଖିବା ପାଇଁ ଗୋଟେ ଛୋଟକାଟିଆ ଏକ୍ଜିବିସନ୍ ବି ଆମେ କରିଛୁ ଆଉ ସେଟାକୁ ଆମେ ପାଳନ କରୁଛୁ। ଆମ ଯୁବ ସମାଜ ଭିତରେ ତାଙ୍କର ଦକ୍ଷତାକୁ ପିଲାମାନେ ତାଙ୍କର ଯାହା ବି ପ୍ରୋଜେକ୍ଟ କରିଛନ୍ତି, ସେଗୁଡ଼ାକୁ ସେମାନେ ଏକ୍ଜିବିଟ୍ କରୁଛନ୍ତି।
କ'ଣ କରିଛନ୍ତି?
ଆଉ ଆଜି ଆମର
କାହା ଉପରେ ସେ ପ୍ରୋଜେକ୍ଟ ଏଥର ହେଇଛି?
ସୋ ଆଜି ଏ ବର୍ଷ ଆମର ଯେଉଁ ସବୁ ଟ୍ରେଡ଼ରେ ସେମାନେ ତାଙ୍କର ନିଜ ନିଜର ଯାହା ବି ଦକ୍ଷତା ଅଛି, ସୋ ତାକୁ ସେମାନେ ପ୍ରତିପାଦ୍ୟ କରିଛନ୍ତି ସେ ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ ଆଉ ସେଗୁଡ଼ାକ ଡିସପ୍ଲେ ପାଇଁ ରଖାହେଇଛି।
ଇନଷ୍ଟାନ୍ସ
ସୋ ସ୍କୁଲ ପିଲାମାନେ ବି ଆଜି ଯିଏ ବି ଚାହିଁବେ, ଆସିଛନ୍ତି ବି, ଆହୁରି ବି ଯିଏ ବି ଚାହିଁବେ, ଆଜି ଆମର ସବୁ ଟ୍ରେଡ୍ ଗୁଡ଼ିକ ଖୋଲା ଅଛି ବୁଲିକି ଦେଖିବା ପାଇଁ। ସେମାନେ ବୁଲିକି ଦେଖିପାରିବେ, ଏ ଅନୁଷ୍ଠାନ ବିଷୟରେ ଜାଣିପାରିବେ। ଆଉ ଆଜିକା ଯୁବ ସମାଜ ପାଇଁ ଯଦି ସେମାନେ ରୋଜଗାର ଚାହୁଁଛନ୍ତି, ତାହେଲେ ଏ ସ୍କିଲ୍ ସେକ୍ଟରଠୁ ବଳି ରୋଜଗାର କୌଣସି ସଂସ୍ଥା ଦେଇପାରିବନି, କୌଣସି ସେକ୍ଟର ଦେଇପାରିବନି। ସୋ ରୋଜଗାର ପାଇଁ ଏଇ ପର୍ଟିକୁଲାର ଏଇ ସ୍କିଲ୍ ସେକ୍ଟରକୁ ଆସିବାଟା ନିହାତି ଦରକାର। ଆଉ ଆମେ ବହୁତ ଆମ ପାଖରେ ବହୁତ ଅଫର୍ ବି, ଜବ୍ ଅଫର୍ ବହୁତ ରହୁଛି। ସେ ଟ୍ରେଡ଼ର ଆଜି ବି ବହୁତ ଡିମାଣ୍ଡ ଅଛି। ଆମେ ଆମ ଓଡ଼ିଶା ସରକାରଙ୍କର ଡିଫରେଣ୍ଟ ଫଙ୍କସନ୍ ପାଇଁ ଯେଉଁ ମୋମେଣ୍ଟ ଦରକାର ହୁଏ, ସେ ସବୁଗୁଡ଼ିକ ଆମେ ପ୍ରାୟ ତିଆରି କରିକି ଦେଉ। ଆମର ଉଡ୍ CNC machine ଅଛି, ବହୁତ ଗୁଡ଼ାଏ ଆମେ ନୂଆ ଜିନିଷ ରଖିଛୁ ଯେଉଁଗୁଡ଼ିକ ସିଲାବସ୍ରେ ନାହିଁ। ସୋ ସେଥିମଧ୍ୟରେ ଆମେ ବହୁତ IRG ବି ଆମେ ରୋଜଗାର କରିପାରୁଛୁ, ତାମାନେ ଆମେ ରୋଜଗାରକ୍ଷମ ବି ହେଇପାରୁଛୁ। ତା ଦ୍ୱାରା ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ। ଏଠି ପଢ଼ିଲା ବେଳେ ହିଁ ସେମାନେ ଜାଣୁଛନ୍ତି ଯେ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ କ'ଣ ଆଉ ଇଣ୍ଡଷ୍ଟ୍ରି ଉପଯୋଗୀ ଜିନିଷ ବି ସେମାନେ ତିଆରି କରିପାରୁଛନ୍ତି।
ସାର୍, ଆପଣଙ୍କ ଷ୍ଟ୍ରେନ୍ଥ କେତେ?
ଆମର ଷ୍ଟ୍ରେନ୍ଥ 2300 ପାଖାପାଖି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।